କୋଉଟା?
चलो भैया, ऑटो जाए, ऑटो ऑटो।
आंटी आगे रह, आगे रह।
ନାସିକା।
ହଁ। ଯେଉଁମାନେ ଖାଇବେ ସେମାନେ ମନ୍ଦିରରୁ ଏମିତି
ଯେଉଁମାନେ ଖାଇବେ ସେମାନେ ମନ୍ଦିରରେ ଏମିତି ଗୋଟେ କୁପନ ନେବେ ନିଶ୍ଚିତ, ନହେଲେ ଆ ଭିତରକୁ ଆଲାଉ କରିବେନି। ଆପଣମାନେ ଯଦି ଦର୍ଶନ ପାଇଁ ଆସୁଛନ୍ତି, ତାହେଲେ ଦର୍ଶନ କରିବେ, ତାହେଲେ ଏମିତି ଗୋଟେ କୁପନ ମିଳିବ ପ୍ରସାଦ ପାଇଁ, ତ ଆପଣମାନେ ନିଶ୍ଚୟ। ଆଉ ଡ୍ରିଙ୍କିଂ ୱାଟର ପ୍ଲସ୍ ଏଠି ଆପଣ ମୁହଁ ଧୁଆ କରିପାରିବେ। ଏଠି ୱାଶ ବେସିନ୍ ଲେଖା ଅଛି, ଏଠି ଡ୍ରିଙ୍କିଂ ୱାଟର ଅଛି, ଆଉ ଏଠି ହାତ ଧୋଇବା ପାଇଁ ପାଣି ଅଛି। ଦେଖନ୍ତୁ, ଏଠି ପିଇବା ପାଇଁ ନେବେ ଆପଣମାନେ। ସବୁ ସୁବିଧା ଅଛି, ବହୁତ ବହୁତ ସୁବିଧା ଅଛି। ଦେଖନ୍ତୁ, ପ୍ରସାଦାଳୟ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏଠି ଡ୍ରିଙ୍କିଂ ୱାଟର, ପିଇବା ପାଇଁ ପାଣି ଆପଣ ଏଠି ନେଇପାରିବେ। ଏଠି ହାତ ଧୋଇବା ପାଇଁ ପାଣି। ଚାଲନ୍ତୁ ଭିତରକୁ ଯିବା ଏବେ। ସମସ୍ତେ ପୁରା ଡିସିପ୍ଲିନ୍ ଭାବରେ ଲାଇନ୍ରେ ହିଁ ଯାଆନ୍ତି, ସେଥିପାଇଁ ବ୍ୟାରିକେଡ଼ କରାହେଇଛି। ନହେଲେ ବହୁତ ଲୋକ ହେଇଯାଆନ୍ତି ସେଇଟା। ଯେମିତି ରାମନବମୀ, ଦଶହରା ଏ ସମୟରେ ବହୁତ ଲୋକ ଆସନ୍ତି, ସେତେବେଳେ ତ ଏଠି ପୁରା ଫୁଲ୍ ହେଇଯାଆନ୍ତି। Coupon, coupon.
और ये है मेरी गऊ, आप इनको देख सकते हैं, जो कभी कभार हंसती है और ये कभी कभार हंसती है और कभी कभार मन करता है तो हंसते हैं, नहीं तो कभी कभी हंसाना पड़ता है। सब भी आप देख सकते हो। और धीरे धीरे हंस रही है, अभी फिर जोर से हंसेगी। और ये मेरे से आधी हाइट छोटी है और ये थोड़ी मेरे से पतली है और मैं थोड़ी मोटी हूँ।
ଦେଲି, କୁପନ୍ ଦେଇଦେଲି ମୁଁ, ତାପରେ ମୋତେ ଆମକୁ ଏଣ୍ଟ୍ରି କଲେ। ଏବେ ଚାଲନ୍ତୁ ଦେଖିବେ କେତେ ଲକ୍ଷ ଲକ୍ଷ କେତେ ଲୋକ ଖାଇବା ବ୍ୟବସ୍ଥା। କେତେ ସୁନ୍ଦର ବ୍ୟବସ୍ଥା। ଖେଚଡ଼ି ପାଇଛି, ମିଠା ନାହିଁ।
ହଁ।
ଆମେ ପେଟ ଭରିକି ଏବେ ଖାଇଦେଲୁ। ଚାଲନ୍ତୁ, ଏବେ ଦେଖନ୍ତୁ, ଏଠି ପାଣି ରଖାହେଇଛି, କିନ୍ତୁ ପାଣି ନାହିଁ, କିଛି ନାହିଁ, ଖାଲି ଟାଟା। ଆଉ ଏଠି ଦେଖନ୍ତୁ, ଗ୍ଲାସ୍ ଫ୍ଲାସ୍ କେମିତି ସଜା ହେଇଛି, କେତେ ଲୋକ ଖାଉଛନ୍ତି। ଲକ୍ଷେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ଏଠି, ଆଉ ଫ୍ରି ଖାଇବା। ଉପରେ ରୁମ୍ ଅଛି, ଉପରେ ଆପଣ 50 ରୁପିଜ୍ ଦେଇକି ଖାଇପାରିବେ। ଆଉ ସେଠି ଟିକେ ଏକ୍ସଟ୍ରା କିଛି ଜିନିଷ ମିଳେ, ଦହି ଫହି, ଯେମିତି ଆମେ ଖାଇଥିଲୁ ଫାଷ୍ଟ ଦିନ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ଭୁଲିଗଲି। କିନ୍ତୁ ଦହି ଦିଆହେଇଥିଲା, ଛୋଲେ ଦିଆହେଇଥିଲା, ଆଚାର, ପାମ୍ପଡ଼ ଏସବୁ ଏକ୍ସଟ୍ରା ମିଳିଥିଲା। ଆଉ ଏଠି ସବୁ ଫ୍ରିରେ ଯାହା ଉପରେ ଖାଇଥିଲୁ, ତଳେ ମଧ୍ୟ ସେୟା ଟିକେ ଦିଆହେଇଥିଲା। ଚାଲନ୍ତୁ, ବାହାରକୁ ପଳେଇ ଆସିଲି। ବାହାରେ ଏବେ ହାତ ଧୋଇବା। ଖାଇକି ବାହାରେ ବସିଛନ୍ତି ଭୋଜନାଳୟ ବାହାରେ। ହାତ ଧୋଇବା। ହ୍ୟାକ୍ ନା ହ୍ୟାକ୍ କହିବା। ଦୀପକ ଭାଇକୁ ହ୍ୟାକ୍ କହିଛି। ସମସ୍ତେ ପ୍ରସାଦରୁ ଖାଇକି ବାହାରିଲେ ସମସ୍ତେ ସେଠି ଦେଖନ୍ତୁ।
ଚୁନିରେ ହାତ ପୋଛୁଛି, ଜାଣିଛ, ମା ମାନଙ୍କ କାନିରେ ହାତ ପୋଛେ କେତେ ମଜା। ଆଉ ମାମା, ଭଲ ଆଜି ଲାଷ୍ଟ ଡେ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି ମତେ।
ଏବେ ତମେ ଏକ୍ଜିଟ୍ କରିବା, ପୁଣି ନେକ୍ସଟ ଭିଡ଼ିଓ ପରେ ଦେଖେଇବା।
ନାଇଁ ସାଙ୍ଗମାନେ, ଏବେ ଆଉ ଆଗକୁ ମୁଁ ଯାହା ଦେଖେଇବି ବହୁତ ସର୍ଟକଟ୍ରେ ଦେଖେଇଦେବି, କାରଣ ଆଜି ଆମେ ବିଦାୟ।
ଯିବା।